ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଜେଏସବି ନ୍ୟୁଜରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ କରୋନାର ଦ୍ୱିତୀୟ ଲହରୀଟି ଆସିଛି, ସେ ଆସ୍ତେ ଆସ୍ତେ ମହାମାରୀ ଭଳି ଭୟଙ୍କର ରୂପ ନେବାକୁ ବସିଲାଣି। ସେ ଦ୍ୱିତୀୟ ଲହରୀ କରୋନାକୁ ଆଖି ଦୃଷ୍ଟିରେ ରଖି ଆମ ସରକାର ଯେଉଁ କୋଭିଡ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ହାତକୁ ସାନିଟାଇଜରରେ ଧୋଇ ବ୍ୟବହାର କରିବା, ସାବୁନରେ ବାରମ୍ବାର ହାତକୁ ଧୋଇବା, ମାସ୍କ ପିନ୍ଧିବା ଏବଂ ଦୂରତା ବଜାୟ ରଖିବା, ତାକୁ ଆମେ ପାଳନ କଲେ ଯାଇ କରୋନାର ବିଜୟ ଲାଭ କରିବା।
ଆଜିର ତାଜା ଖବର, ବିହାରରେ ବଢିଲା ଆଉ 10 ଦିନର ଲକଡାଉନ। ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବିହାର ଷ୍ଟେଟର ମୁଖ୍ୟମନ୍ତ୍ରୀ ନୀତିଶ ରାଣା।
ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ ଦୋକାନ ଖୋଲିବାକୁ ନେଇ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମୃତ୍ୟୁ ହାର ବି ବଢ଼ି ଚାଲିଛି। ଚିନ୍ତାରେ ଓଡ଼ିଶାବାସୀଙ୍କ ନିଦ ହଜିଯାଇଛି। ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। କରୋନା ସମୟରେ କେତେବେଳେ କାହାର ଜୀବନ ଚାଲି ଯାଉଛି, ସେ କଥା କହିହେବ ନାହିଁ। କେତେବେଳେ ଚିକିତ୍ସାରେ ଅଭାବ ତ କେତେବେଳେ ମେଡିକାଲରେ ବହୁ ସୁବିଧା ଥାଇ ମଧ୍ୟ ରୋଗୀମାନଙ୍କର ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ପ୍ରତି ଜିଲ୍ଲାରୁ ଛାତି ଥରାଇ ଦେଉଥିବା ଭଳି କରୋନା ଦୃଶ୍ୟ ଆସୁଛି। ପରିବାରକୁ ବିନାଶ କରିସାରିଲାନି। କେତେବେଳେ ତା ସ୍ୱାମୀଠୁ ସ୍ତ୍ରୀକୁ ଅଲଗା ତ କେତେବେଳେ ପିଲା ଛୁଆଙ୍କୁ ତାଙ୍କ ପରିବାରଠୁ ଅଲଗା କରିସାରିଲାନି ଏହି କରୋନା ମହାମାରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଜେଏସବି ନ୍ୟୁଜ୍ଟି ବହୁତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଜେଏସବି ନ୍ୟୁଜ୍ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ଯଦି ଏଇଭଳିଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନ୍ ବଟନକୁ ପୁଚ୍ କରିକି ଦବାଇ ଦିଅନ୍ତୁ। ଆମର ଯେତେ ନୋଟିଫିକେସନ୍ ସବୁ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇଯିବ। ରହୁଛି, ଧନ୍ୟବାଦ।